ଜୟ ଜଗନ୍ନାଥ। ସଉତୁଣୀ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ତ ଶ୍ୱଶୁରଙ୍କ ଠାରୁ ଏକଥା ଶୁଣିବା ପରେ ମୋତେ ଯେମିତି ଏସବୁ ଫିଲ୍ମର କାହାଣୀ ଭଳି ଲାଗୁଥିଲା। ମୁଁ ଆଉ ସହି ନ କରି ତାଙ୍କ ହାତକୁ ଧରି କହିଲି, ତୁମ କଥା ସତ ହୋଇଥାଏ ତେବେ ମୁଁ କଥା ଦେଉଛି, ମିଛ କେସ୍କୁ ତୁମର ନିଶ୍ଚିତ ମୁକୁଳେଇବି। ଏ ପ୍ରତିଜ୍ଞା ଆମ ସାକ୍ଷାତ ସମୟ ସରି ଯାଇଥିଲା ଆଉ ମୁଁ ଚାଲି ଆସିଲି। ଘରକୁ ଆସିବା ପରେ ବାପା ଓ ଭାଇଙ୍କୁ ସମସ୍ତ ଘଟଣା ବିସ୍ତାର ଭାବେ କହି ଏକ ଭଲ ଓକିଲ ଯୋଗାଡ଼ କରିବାକୁ ଅନୁରୋଧ କଲି। ଭାଇ ମୋତେ ଆଶ୍ୱାସନା ଦେଲେ, ବୋହୂ ତୁମେ ବ୍ୟସ୍ତ ହୁଅନି, ମୋର ଜାଣିଥିବା ଏକ ନାମକରା ଓକିଲଙ୍କ ସହିତ କଥା ହେଇ ତୁମକୁ ଜଣାଇବି। ଆଉ ତୁମେ ଜମା ବ୍ୟସ୍ତ ହୁଅନି, ଆମେ ଯେମିତି ହେଲେ ପଶୁକୁ ବେଲରେ ଆଣିବା। ମୁଁ ଜାଣିଛି, ଭାଇ ମୋତେ ଆଶ୍ୱାସନା ଦେଉଥିଲେ। ଶ୍ୱଶୁରଙ୍କ ମୁହଁକୁ ଚାହିଁ ମୁଁ ନିଜକୁ ନିଜେ ଦୃଢ଼ କରୁଥିଲି। ୟା ଭିତରେ କିଛି ଦିନ ବିତି ଯାଇଥିଲା। ଶାଶୁଙ୍କର ଶୁଦ୍ଧିକ୍ରିୟା ସରିଯାଇଥିଲା। ନାନୀ ଓ ନିଜ ଘରକୁ ଚାଲି ଯାଇଥିଲେ। ଭାଇ ମଝିରେ ମଝିରେ ମୋ ଭଲମନ୍ଦ ବୁଝି ଆସନ୍ତି। ସେତେବେଳର ବିଶିଷ୍ଟ ଓକିଲ ଜୟନାରାୟଣ ମିଶ୍ର ଆମ କେସ୍ ଲଢ଼ୁଥିଲେ। ଆମର ବିଜୟ ନିଶ୍ଚିତ ବୋଲି ସେ ଆମକୁ ଧୈର୍ଯ୍ୟ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ଅସୁବିଧାର ମୃତ୍ୟୁ ବିଷପାନ କରିବା ବୋଲି ଜଣାପଡ଼ିଥାଏ। ହେଲେ ଶେଷ ସମୟରେ ୟାଙ୍କ ନାଁ ନେଇଥିବାରୁ ଏବଂ ତାଙ୍କ ଘର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ତାକୁ ଆରେଷ୍ଟ କରିଥାଏ। ଘଟଣାର ଆମୂଳଚୂଳ ଜାଣିବା ପରେ ନାରାୟଣ ବାବୁ ଆମ କେସ୍ ଲଢ଼ୁଥାନ୍ତି। ଦୀର୍ଘ 14 ମାସର ସଂଘର୍ଷ ପରେ ପରିସମାପ୍ତ ଅବସ୍ଥା ଏବଂ କିଛି ସାକ୍ଷୀ ପ୍ରମାଣ ଆଧାରରେ ତୋ ଶ୍ୱଶୁରଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ସେଦିନ ମୁଁ ପ୍ରଥମ ଥର ଅନୁଭବ କଲି ଏ ଦୁନିଆରେ ସତରେ ଧର୍ମ ଅଛି, ଆଉ ସେଥିପାଇଁ ଆଜି ଧର୍ମର ଜୟ ହେଲା ଆଉ ଅସତ୍ୟ ଉପରେ ସତ୍ୟର ବିଜୟ। ସେଦିନ ସେ ଘରକୁ ଆସିଥିଲେ ସତ, କିନ୍ତୁ ଲୋକମାନେ ଚୁପଚାପରେ ସେ ଜଣେ ଖୁନୀ ଥିଲେ। ବନ୍ଧୁବାନ୍ଧବ ଆମ ଘରକୁ ଯିବା ଆସିବା ବନ୍ଦ କରିଦେଇଥିଲେ। ତୋ ଶ୍ୱଶୁର ଏକ ରକମର ମୂଲ୍ୟ ପାଲଟି ଯାଇଥିଲେ। ସବୁବେଳେ ସେ ଗୋଟିଏ ଘରେ ନିଜକୁ ବନ୍ଦୀ କରି ରଖୁଥିଲେ। ମାନସିକ ଭାବରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାଙ୍କ ସାମାନ୍ୟ ଅବସ୍ଥାକୁ ଆଣିବାକୁ ଦିନରାତି ଏକ କରି ଦେଖୁଥିଲେ। ଏକ ମାସ ବିତି ଯାଇଥିଲା ସୁଦ୍ଧା ତାଙ୍କର କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। ତାଙ୍କର ଏପରି ପରିବର୍ତ୍ତନରେ ବାପାଙ୍କୁ ଶଯ୍ୟାଶାୟୀ କରାଇ ଦେଇଥିଲା। ସେ ମୋ ପୁଅ ପୁଅ ହୋଇ ଦାନାପାଣି ଛାଡ଼ି ଦେଇଥିଲେ। ମୋତେ ଚାରିଆଡ଼େ ଅନ୍ଧାର ଦିଶୁଥାଏ। ଏମିତି ଏକ ପରିସ୍ଥିତିରେ ଏକା ନିଜକୁ ସମ୍ଭାଳି ଆଗକୁ ବଢ଼ିବା ମୋ ପାଇଁ ମୁସ୍କିଲ ଥିଲା। ଏତିକିବେଳେ ମୋର ଜଣେ ଡକ୍ଟର ସାଙ୍ଗ ମୋତେ ପରାମର୍ଶ ଦେଲେ, ତୁ କିଛି ଦିନ ପାଇଁ ସେ ସ୍ଥାନ ପରିବର୍ତ୍ତନ କରିଦେ। ଏକଥା ମୁଁ ଭାଇଙ୍କୁ ଜଣାଇଲି ଆଉ ସେ ମୋ ପାଇଁ ଝାରସୁଗୁଡ଼ାରେ ଥିବା ଆମ ପୈତୃକ ଘରକୁ ଆମ ରହିବା ପାଇଁ ଠିକ୍ କରିଦେଲେ। କାରଣ ଅନେକ ଦିନ ହେବ, ପ୍ରାୟ ବାପାଙ୍କ ସମୟରୁ ଆମେ ଏଇ ଭଦ୍ରକରେ ରହି ଆସୁଥିଲୁ। ଏଇଠି ଭାଇ ବାହା ହେଇଥିଲେ ଆଉ ମୋର ମଧ୍ୟ ଏଇଠି ବାହାଘର ହେଇଥିଲା। ସେ ଯାହା ବି ହେଉ, ମୁଁ ସବୁ କଥା ପଛରେ ପକାଇ ଏଠିକାର ଘର ଛାଡ଼ି ବାପାଙ୍କ ସହ ପୁଣି ପୁରୁଣା ଘରକୁ ଚାଲିଗଲି। ସତରେ ସେଠାକୁ ଯିବା ମାତ୍ରେ 2 ମାସ ମଧ୍ୟରେ ୟାଙ୍କର ମଧ୍ୟ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଉଥିଲା। ଗୋଟେ ଦିନ ସକାଳୁ ସକାଳୁ ଆମେ ଦୁହେଁ ଚାଲି ଚାଲି ପାଖ ବଜାର ଆଡ଼େ ଯାଇଥିଲୁ। ବାପା ଏକା ଘରେ ଥାଆନ୍ତି, ସେଥିପାଇଁ ଆମ ପାଦ ଚଞ୍ଚଳ ଥାଏ। କିଛି ତାଜା ପରିବା ହାତରେ ଧରି ଆମେ ଆସି ଘରେ ପହଞ୍ଚିଲୁ। ମୁଁ ତରତର ରୋଷେଇ ଘରକୁ ଗଲି ବାପାଙ୍କ ପାଇଁ ଚା ଜଳଖିଆ ତିଆରି କରିବା ଲାଗି। ଏଇ ବସି ପେପର ପଢ଼ୁଥାନ୍ତି। ମୁଁ ଜଳଖିଆ ପ୍ଲେଟ୍ ଧରି ବାପାଙ୍କ ରୁମକୁ ଯାଉ ଯାଉ ଚିଲେଇ ଉଠିଲି, ହେଇ ଦୌଡ଼ି ଆସ, ବାପା ଖଟରୁ ତଳେ ଖସି ପଡ଼ିଛନ୍ତି। ଡାକ୍ତର ଆଉ କିଛି କହୁନାହାନ୍ତି। ଆମେ ଆଉ ସମୟ ନଷ୍ଟ ନକରି ତାଙ୍କୁ ମେଡ଼ିକାଲ ନେଇଗଲୁ। କିଛି ଦୁଃଖ କଥା ବାପା ଆମକୁ ଛାତି ଚାପି ଯାଇଥିଲେ। ଗୋଟେ ଗୋଟେ ପରେ ଗୋଟେ ଦୁଃଖ ଆମ ପରିବାରକୁ ଦୋହଲାଇ ଦେଉଥିଲା। ଦୂର ଝାରସୁଗୁଡ଼ା ଆମ କେହି ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟ ନଥିଲେ। ତେଣୁ ଏକା ଏକା ଆମେ ବାପାଙ୍କର ଶୁଦ୍ଧିକ୍ରିୟା ସାରିଲୁ। ପ୍ରତି ମୁହୂର୍ତ୍ତରେ ତୋ ଶ୍ୱଶୁରଙ୍କ ପାଖେ ପାଖେ ରହି ତାଙ୍କୁ ଭଲମନ୍ଦର ସାହସ ଦେଉଥାଏ ମୁଁ। ଏପରି ଭାବେ ଦିନ ଗଡ଼ି ଚାଲୁଥାଏ। ତା ଭିତରେ 2 ବର୍ଷ କଟିଯାଇଥିଲା ଏବଂ ଆମ କୋଳକୁ ତନୁ ଆସିଥିଲା। ତାପରେ ଧୀରେ ଧୀରେ ତୋ ବାପାଙ୍କ ଭିତରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ସେ ସବୁ ଭୁଲିଯାଇ ସେଠାରେ ଏକ ପ୍ରାଇଭେଟ୍ କଲେଜରେ ଲେକ୍ଚରସିପ୍ କରୁଥାନ୍ତି। ମଝିରେ ମଝିରେ ଭାଇ ଆସି ଆମର ଭଲମନ୍ଦ ବୁଝିଯାଆନ୍ତି। ଦିନକୁ ଦିନ ତନୁ ବଡ଼ ହେଉଥିଲା। ତା ସହିତ ତା ବାପା ପାଠପଢ଼ା ଆରମ୍ଭ ହେଲା। ଆମ ପାଖ ସ୍କୁଲରେ ତା ନାଁ ଲେଖା ହେଲା। ମୁଁ ତାକୁ ନେବା ଆଣିବା କରେ। ବହୁତ ହସ ଖୁସିରେ ଆମ ସଂସାର ଚାଲିଥାଏ। ସେ ଘଟଣାକୁ ଦୀର୍ଘ 15 ବର୍ଷ ବିତି ଯାଇଥିଲା। ଆମ ମନରୁ ମଧ୍ୟ ସେସବୁ ଲିଭି ସାରିଥିଲା। ଏମିତି ଦିନେ ଭାଇ ଆସିଛନ୍ତି ଏବଂ କଥା ପ୍ରସଙ୍ଗରେ ଆମକୁ ଆମ ଭିଟାମାଟିରେ ଫେରି ଆସିବାକୁ କହିଲେ। ୟାଙ୍କ ପାଇଁ ମଧ୍ୟ ଏକ ଚାକିରି ଯୋଗାଡ଼ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ବି ଖୁସିରେ ରାଜି ହେଇଗଲେ। ଆମେ ପୁଣି ଫେରିଆସିଲୁ ଭଦ୍ରକ। ଆଉ ତନୁର ଏଇଠି କଲେଜ ପାଠପଢ଼ା ଆରମ୍ଭ ହେଲା। ସେସବୁ କଳା ଦିନରୁ ମନକୁ ପୋଛି ପକାଇ ଆମେ ଆଗକୁ ବଢ଼ିଥାଉ।
ହଁ, ବେଳେବେଳେ ଶାଶୁ ଶ୍ୱଶୁରଙ୍କ ପାଇଁ ଦୁଃଖ ଲାଗେ, ହେଲେ କ'ଣ କରିବା, ମୁଁ ତାଙ୍କୁ ବୁଝାଏ। ଏତିକି କଥାରେ ସେ ମୋ ପ୍ରତ୍ୟେକ କଥାରୁ ଶୁଣନ୍ତି ଏବଂ ବୁଝନ୍ତି। ତନୁ ଆମ ଜୀବନରେ ଆସିବା ପରେ ଆମର ସବୁ ସୁଖ ଆମକୁ ମିଳିଯାଇଥିଲା। ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ କଳା ଅତୀତକୁ ଭୁଲିଯାଇ ପୁଅ ବାହାଘରର ସ୍ୱପ୍ନ ଦେଖୁଥାନ୍ତି। ଏତିକିବେଳେ ତା ବାଙ୍ଗାଲୋରରେ ଜନ୍ମ ଚାକିରି ଆଉ ଇଞ୍ଜିନିୟରିଂ ଲେଟର ଆସି ପହଞ୍ଚିଲା। ଆମ ଖୁସିର ସୀମା ନଥିଲା। ତନୁ କି ଜାଗା ସାଙ୍ଗରେ ବାଙ୍ଗାଲୋର ରହୁ, ସେଥି ହିଁ ଆମକୁ ଆଉ ଥରେ ଘର ଛାଡ଼ି ବାଙ୍ଗାଲୋରରେ ରହିବାକୁ ଲାଗିବୁ। ଏତିକି ବର୍ଷଟିଏ ବିତି ଯାଉଥିଲା। ଦିନକର କଥା, ଭାଇଙ୍କ ଫୋନ୍, ଆମେ ଫ୍ଲାଇଟ୍ ଧରି ଆସିବୁ ଭୁବନେଶ୍ୱର ପହଞ୍ଚିଲୁ। ଭାଇଙ୍କର କ୍ୟାନ୍ସର ଅପରେସନ୍। କେମିତି ନ ଆସିଥାନ୍ତୁ, ମୋ ଅସୁବିଧା ସମୟରେ ଭାଇ ହିଁ ମୋର ଭଲମନ୍ଦ ବୁଝିଥାନ୍ତି। ଆଉ ସେଇ ଭାଇଙ୍କର ଅପରେସନ୍ ସରିଲା। ଘରକୁ ଆସିବା ପରେ ଭାଇ ମୋତେ ଦିନେ ପାଖକୁ ଡାକି କହିଲେ, ନିଉ, ମୁଁ ବା ଆଉ କେତେ ଦିନର କୁଣିଆ। ଗୋଟେ କାମ କରନ୍ତୁ, ତନ୍ମୟକୁ ବାହାଘର କରିଦିଅନ୍ତୁ, ଆମ ବୋହୂକୁ ଟିକେ ଦେଖନ୍ତି। ମୁଁ ଭାଇଙ୍କ ମୁଣ୍ଡ ଆଉଁସି ଦେଇ ଅନେକ କାନ୍ଦିଲି ଏବଂ ଘରକୁ ଫେରିଯାଇ ୟାଙ୍କୁ କଥା ଏବଂ ତନ୍ମୟକୁ ଏ ବିଷୟରେ କହୁ କହୁ ସେ ମୋତେ ରୋକଠୋକ୍ ମନା କରିଦେଲା। ସେ ଭଲ ପାଉଥିବା ଏକ ଝିଅ ନାଁ ମୋତେ କହିଲା। ଆଉ ମୁଁ ଯେତେବେଳେ ଏକଥା ୟାଙ୍କୁ କହିଲି, ସେ ସେତେବେଳେ ସେ ଝିଅର ବାପା ତା ଘର ବିଷୟରେ ଶୁଣିଲେ, ସେତେବେଳେ ଆମ ପାଦ ତଳୁ ମାଟି ଖସିଗଲା। ସେ ଝିଅ ବିଷୟରେ ଶୁଣିବା ପରଠାରୁ ଆମ ଦୁଇ ଜଣଙ୍କର ଚିନ୍ତା ବଢ଼ିଯାଇଥିଲା। ବୋଧେ ଭାଇର ଝିଅ। ଆଚମ୍ବିତ ଥିଲେ, ଏ ସଂଯୋଗ ନା ଏକ ଷଡ଼ଯନ୍ତ୍ର? ତଥାପି ଆମେ ପଛ କଥା ସବୁ ଲୁଚାଇ ସେଠାରେ ତନ୍ମୟକୁ ବୁଝାଇବାକୁ ଚେଷ୍ଟା କଲୁ। ତନ୍ମୟ ତା ବାପା ମୁହଁରେ ଉପରେ ରୋକଠୋକ୍ କହିଦେଲା, ସେ ଝିଅକୁ ବାହା ନହେଲେ ସେ ଘର ଛାଡ଼ି ଚାଲିଯିବ। ତା ବାପା ବି ରାଗରେ ତାକୁ ବାହାରି ଯିବାକୁ କହିଲେ। ଅତୀତର ପୁରୁଣା କ୍ଷତ ତାକୁ ପୁଣି ତାଜା ହେଇଗଲା। ସେ ଭୋଗୁଥିବା ଦଣ୍ଡ, ସେ ପାଉଥିବା କଷ୍ଟ ଆଉ ସେ କାଟୁଥିବା ସେ କାଳ ଦିନକୁ ମନେ ପକାଇ କ୍ଷତବିକ୍ଷତ ହୋଇ ଉଠିଲେ। ଚାତକ ଭଳି ଅନର୍ଗଳ କହି ଚାଲିଲେ। ମୁଁ ଭୟ ଆଶଙ୍କାରେ ତନୁକୁ ଅନେଇ ବୁଝାଇଲି ଘରୁ ନ ଯିବା ପାଇଁ। ତାକୁ ନେହୁରା ହେଲି, ହେଲେ ସେ ଅଟକ ନଥିଲା। ବାପା ସାଙ୍ଗରେ ଯୁକ୍ତି କରି ବ୍ୟାଗ୍ ଧରି ଘରୁ ବାହାରିଗଲା। ଆମେ ସେ ଯିବା ପରେ ତୋ ଶ୍ୱଶୁର ତଳେ କଚାଡ଼ି ହୋଇ ପଡ଼ିଗଲେ ଏବଂ ବେହୋସ ହୋଇ ପଡ଼ିଲେ। ମୁଁ ତାଙ୍କୁ କୌଣସି ମତେ ମେଡ଼ିକାଲ ନେଇ ଯାଇଥିଲି। ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ମୋତେ ଚାରିଆଡ଼େ ଅନ୍ଧାର କରିଦେଲା। ମୁଁ ପାଗଳୀଙ୍କ ଭଳି କାନ୍ଦୁଥିବାକୁ ଲାଗିଲି। ମୋ ପାଇଁ ମୋ ଦୁନିଆ ହିଁ ସରିଯାଇଥିଲା। ଗୋଟିଏ ଦିନ ବିପରୀତ ଥିଲା। ତନ୍ମୟକୁ ଫୋନ୍ କରି କରି ମୋ ଫୋନ୍ ବ୍ୟାଟେରୀ ସରିଯାଇଥିଲା। ତା ପରଦିନ ସନ୍ଧ୍ୟାରେ ସେ ଆସି ପହଞ୍ଚିଲା। ବାପାର ଏ ଅବସ୍ଥା ଦେଖି ସେ ବିଚରା ବହୁତ ଡରିଯାଇଥିଲା। ଉପରେ ନ କାନ୍ଦିଲେ ନାହିଁ, ଭିତରେ ଭିତରେ ସେ ବହୁତ କାନ୍ଦିଥିଲା। କିଛି ଦିନ ମେଡ଼ିକାଲରେ ରହିବା ପରେ ତାର ସ୍ୱାସ୍ଥ୍ୟ କୌଣସି ପରିବର୍ତ୍ତନ ନ ହେବାରୁ ଡକ୍ଟର ତାଙ୍କୁ ଘରକୁ ନେଇଯିବା ପାଇଁ ଉଚିତ ହେବ ବୋଲି କହିଲେ ଏବଂ ସେ ଚାହିଁବା ତାଙ୍କ ପସନ୍ଦ ମୁତାବକ କାର୍ଯ୍ୟ କରି ତାଙ୍କ ମନ ସବୁ ସମୟ ପ୍ରଫୁଲ୍ଲିତ ରଖିବାକୁ ପରାମର୍ଶ ଦେଲେ। ଆଉ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ତୋ ଶ୍ୱଶୁର ଏ ବିଛଣାରେ। ବନ୍ଧୁବାନ୍ଧବ ସମ୍ପର୍କୀୟମାନେ କହିଲେ, ପୁଅକୁ ବାହା କରିଦେ, ହୁଏତ ତା ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେଇଯିବ। ତେଣୁ ମୋ ମନରେ ମଧ୍ୟ ସେଇ ଆଶା ଜାଗିଲା। ହେଲେ ତନୁକୁ ଥରେ ମୁହଁ ଖୋଲି ପଚାରିଲି, ଦେଖ ଧନ, ତୋ ନିଷ୍ପତ୍ତି ଉପରେ ତୋ ବାପାଙ୍କର ଜୀବନ ନିର୍ଭର କରୁଛି। ତୁ ଯଦି ଅଲଗା ଜାଗାରେ ବାହା ହେଇଯାଉ, ତେବେ ତୋ ବୋହୂକୁ ଦେଖିଲା ପରେ ତୋ ବାପା ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ନଚେତ୍ ତୋ ବାପାଙ୍କ ଜୀବନ ତୋ ହାତରେ, ତୁ ଯାହା ଠିକ୍ ଭାବୁଛୁ ସେଇଆ କରିବୁ। 2 ଦିନ ବିତି ଯାଇଥିଲା। ତନୁ ଚୁପ୍ ଥିଲା। ମୁଁ ଜାଣିପାରୁନଥିଲି ସେ ବହୁତ ବିବ୍ରତ ଅଛି। ଦିନେ ରାତି ଅଧରେ ବାପାଙ୍କ ଗୋଡ଼ ପାଖରେ ବସି କାନ୍ଦୁଥିବା ବେଳେ ମୋ ନିଦ ଭାଙ୍ଗିଗଲା। ମୁଁ ବୁଝିପାରିଲି ସେ ପଚାରିଥିଲି ସେ ଅନୁତାପ କରୁଛି। ଦିନେ ଖାଉଥିବା ସମୟରେ ତାକୁ ବାହାଘର କଥା କିଛି ସମୟ ନୀରବ ରହି ପରେ କହିଲା, ଯାହା ତୁ ଠିକ୍ ଭାବୁଛୁ କର, ମୁଁ ସବୁଥିରେ ରାଜି। ତାଠୁ ଏକଥା ଶୁଣି ମୁଁ ପରେ ମୋ ମନରେ ଆଶାର କିରଣ ଟିକିଏ ଜଳି ଉଠିଲା। ଆଉ ମୁଁ ଏକ ଭଳି ଝିଅ ଭଲ ଝିଅର ସନ୍ଧାନରେ ଲାଗି ପଡ଼ିଲି। ଆଉ ସେତେବେଳେ ତୋ ବିଷୟରେ ଶୁଣିଲି, ଆଉ ପିଲାଦିନ ଓ ପରିବାର ବିଷୟରେ ଶୁଣିଲି। ମୁଁ ତୋ ନ ଦେଖି ମଧ୍ୟ ମନେ ମନେ ତୋର ବୋହୂ କରି ଆଣିବାକୁ ସ୍ଥିର କରିନେଇଥିଲି। କାରଣ ଯିଏ ସମସ୍ୟା ସହିତ ବୁଝିଛି, ସେ ଦୁଃଖ କ'ଣ ବୁଝିଛି, ସେ ମୋ ଘରକୁ ସମ୍ଭାଳି ପାରିବ। ତଟସ୍ଥ ହୋଇ ବସିଥାଏ ଅନୁ। ତାକୁ ଲାଗୁଥିଲା କୌଣସି ଏକ ରଙ୍ଗମଞ୍ଚରେ ବସି ସେ ଏକ ଲୁହଭିଜା ଚରିତ୍ର ଦେଖୁଛି। ଏସବୁ ତା କାନରେ ତନ୍ମୟଙ୍କ କାହାଣୀ ପ୍ରତିଧ୍ୱନି କରୁଥିଲା। ଶ୍ୱଶୁରଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣୁଥିବା ଅନୁ ଏକ ପ୍ରକାର ନିଷେଧ ମଗ୍ନ ପାଲଟି ଯାଇଥିଲା। ଏକ ରଙ୍ଗମଞ୍ଚରେ ଦେଖୁଥିବା ନାଟକ କାହାଣୀ ଭଳି ସବୁକିଛି ତା ଆଖି ଆଗରେ ନାଟ୍ୟ ହେଉଥିଲା। ଶ୍ୱଶୁରଙ୍କ କଥାକୁ ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ଅନୁ ନିଶ୍ଚିତ ହେଇ ଯାଇଥିଲା ତନ୍ମୟଙ୍କ ବାହାଘର ଜାଲରେ ଫସାଇବା କାବେରୀ ଏକ ମାରାତ୍ମକ ଚାଲ। ପ୍ରଥମେ ମିଛ ନାଟକ ରଚି ସେ ତା ପିଉସୀ ମୃତ୍ୟୁର ପ୍ରତିଶୋଧ ନେଉଛି। ହେଲେ ସେ ତ ଏଯାଏଁ ତନ୍ମୟଙ୍କଠାରୁ ସମ୍ପୂର୍ଣ୍ଣ କଥା ଶୁଣି ସାରିନାହିଁ। କାବେରୀ ଏବେ କେଉଁଠି, ତା ସହିତ ଏବେ ତନ୍ମୟ ସମ୍ପର୍କ ଏବେ ଅଛି ନା ନାହିଁ ସେ କେମିତି ଜାଣିବ? ନା ବି ହେଲେ ତାକୁ ଏ କଥା ବୁଢ଼ିଆଣୀ ଜାଲ ଭିତରୁ ବାହାର କରିବାକୁ ପଡ଼ିବ। ତାହେଲେ ରାତିରେ ଆସିବାକୁ ମନା କରି ତନ୍ମୟ ଆଉ କାବେରୀ ପାଖରେ ଯାଇନାହାନ୍ତି ତ? ଅନୁର ମଥାକୁ ଆଉଁସି ଦେଇ ନୟନା କହିଲେ, ତୁ ଭୟ କରୁଛୁ କି ମା'? ମୁଁ ତୋତେ ବୋହୂ ନୁହେଁ ମୋ ଝିଅ ଭାବି ଭିତର କଥା ସବୁ କହିଦେଲି। ତେଣିକି ତୋ ବୁଦ୍ଧି ଆଉ ତୋ ପରିବାର ପଣିଆ। ସ୍ୱାମୀ ହିସାବରେ ତନୁ ତୋର କାସ୍ କରିଥିବ ସେକଥା ମୁଁ ଜାଣେନି। ହେଲେ ତୁ ତା ସ୍ତ୍ରୀ ଭାବେ ଆଜିଠାରୁ ତା'ର ସୁରକ୍ଷା କବଚ ହେଇ ସବୁ ବିପଦରୁ ଉଦ୍ଧାର କରିବୁ ବୋଲି ମୋର ତୋ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ଶାଶୁଙ୍କ ବିଶ୍ୱାସ, ସ୍ୱାମୀଙ୍କ ଘୃଣାରେ ନିଜକୁ ତଉଲୁଥିବା ଅନୁ ମନରେ ନିକୁଞ୍ଜ କାନରେ ସ୍ୱପ୍ନର ଚୁନା ଚୁନା ଫୁଲ ସବୁ ଅସହ୍ୟ ସହ୍ୟ ଝାଞ୍ଜିରେ ଝରିବାକୁ ଲାଗିଥିଲେ। ଛାତି ତଳେ ଅକୁହା କୋହ ସବୁ ଛାଟି ଚିପି ହେଉଥିଲେ ମନ ଆଉ ତନ୍ମୟଙ୍କ ପାଖରେ। ମା'ର ଥରେ ତନୁକୁ ଫୋନ୍ କରି ପଚାର, ଟୋକା ରାତିଟା ଗଲେ କୁଆଡ଼େ? ହଁ ମା', ଆପଣ ବ୍ୟସ୍ତ ହୁଅନାହିଁ, ମୁଁ ବୁଝିବି। ଆଉ ଆପଣ ତାଙ୍କ ଚିନ୍ତା ଛାଡ଼ିଦିଅନ୍ତୁ। ସେ ଧୀରେ ଧୀରେ ବଦଳିଯିବେ। ଆଉ ବାପାଙ୍କ ଖାଲି ଚେକଅପ୍ କରିବାକୁ ଅଛି, ମୁଁ ତାଙ୍କୁ ନେଇଯିବି। ଆଉ ଡକ୍ଟରଙ୍କ ସହ କଥା ହେଇ ଆସିବି। ଦେଖିବେ ବାପା ମଧ୍ୟ ବହୁତ ଜଲଦି ସୁସ୍ଥ ହେଇଉଠିବେ। ପୁଣି ଆଗଭଳି ଆମ ପରିବାର ହସି ଉଠିବ। ତୋ ତୁଣ୍ଡ ସୁତୁଣ୍ଡ ହେଉ। ତୋ ଭଳି ବୋହୂ ପାଇ ସତରେ ଭାରି ଗର୍ବିତ। ସବୁ ମୋ ଭାଗ୍ୟ। ଏ ଘର ପାଦ ଦେଲା ଦିନଠାରୁ ସମସ୍ୟା ଆଉ ସମସ୍ୟା ଭିତରେ ମୁଁ ଅଣନିଃଶ୍ୱାସୀ ହେଇପଡ଼ିଲିଣି। ଏଣିକି ତୋ ଏ ଘରର ଦାୟିତ୍ୱ ସବୁ ତୋତେ ଲାଗିଲା। ନୟନାଙ୍କ କୋଳରେ ମୁଣ୍ଡ ଗୁଞ୍ଜି ଦେଇ ଭୋ ଭୋ ହୋଇ କାନ୍ଦି ପକାଇଲା ଅନୁ। ମା'ଙ୍କର ସ୍ନେହ କାହିଁ ନଥିଲା ଜାଣି ନଥିଲା, କିନ୍ତୁ ଏଠିକି ଆସିଲା ପରେ ଆପଣଙ୍କ ମୋ ମା'ର ଅନୁଭବ କରାଇଛନ୍ତି। ମୋର ଏମିତି ଭାଗ୍ୟ ଯେ ମୋତେ ଆପଣଙ୍କ ଭଳି ମା' ମିଳିଛନ୍ତି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏ ଘରର ମଙ୍ଗଳ କାମନା କରିବି। ଅତି ସରଗରେ ଅନୁ କୋଳରେ ଯାଇକି ନେଇ ମଥା ତାର ସବୁ ଚୁମାଟେ ଆଙ୍କିଦେଲା ନୟନା। ଶାଶୁ ଶ୍ୱଶୁରଙ୍କ ଖାଇବାକୁ ନେଇ କେତେବେଳେ ତାକୁ ଖଟ ଉପରେ ଅସ୍ତବ୍ୟସ୍ତ କଡ଼ ଲେଉଟାଏ ଅନୁ। ଏତେ ଦିନ ବି ସହଜେ ଆସିନାହିଁ। ତନ୍ମୟଙ୍କ ଭଳି ସେ ବି ଜଳି ମରିବାକୁ ଭାରି ପସନ୍ଦ କରୁଛି। ଅନେକ ଅନାବନା ଭାବନାରେ କୁହୁଳୁଥିବା ଅନୁ ହଠାତ୍ କଲିଂ ବେଲ୍ ଶବ୍ଦରେ ଉଠିପଡ଼ିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।